ପ୍ରଥମ ତିରଙ୍ଗା ଯାତ୍ରା ଆସିକିରି ସେ ତିରଙ୍ଗା ବଣ୍ଟନ କରିବେ ପ୍ରତି ଦୋକାନକୁ, ପ୍ରତି ଗାଡ଼ିକୁ ଏବଂ ଜୟପୁର ସ୍ୱାଭିମାନ ମାଟିରେ ତିରଙ୍ଗା ଉଡ଼େଇବା ତାଙ୍କର ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସେ ନିଜେ ଅଣ୍ଟା ଭିଡ଼ିକି ଆସିଛନ୍ତି। ବନ୍ଦେ ବନ୍ଦେ।
ଯାତ୍ରା, ତିରଙ୍ଗା ପତାକା ଯେଉଁ ଆମେ ବଣ୍ଟନ କରିବା ପାଇଁ ବାହାରିଛୁ, ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଏଇଟା ସ୍ଲୋଗାନ ସମସ୍ତ ଦେଶବାସୀଙ୍କର ଗର୍ବର କଥା। ଆଜି ଆମେ ସେ ତିରଙ୍ଗାକା ଧରି ଆଜି ଆମେ ଆମ ରାଜଦାଣ୍ଡରେ ବାହାରିଛୁ। ସମସ୍ତଙ୍କୁ ଆଜି ଆମେ ତିରଙ୍ଗା ବାଣ୍ଟିବୁ। କାଲିକି ତିରଙ୍ଗାମୟ ହଉ। ଯେଉଁ ତିରଙ୍ଗା ପତାକା ତଳେ ଆମେ ଯେଉଁ ଏମିତି ଏକତାବଦ୍ଧ ହୋଇ ରହିଛୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ତିରଙ୍ଗାକୁ ସମ୍ମାନ କରିବା, ତିରଙ୍ଗା ସହିତ ରହିବା, ତିରଙ୍ଗାର ଯେଉଁ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବାକୁ ଆଜି ଆମେ ପ୍ରୟାସ କରିଛୁ। ଆମ ସମସ୍ତ ଭାଇ ଭଉଣୀ ଏଇଠି ଗୋଟିଏ ହେଇଛୁ। ଆଜି ଏଇଠୁ ବାହାରିବୁ, ବାହାରିକିରି ଆମେ ବର୍ତ୍ତମାନ ଆମର ଯେଉଁ ଯାତ୍ରା ଆରମ୍ଭ ହେବ, ଆମେ ପ୍ରତି ଘରେ ତିରଙ୍ଗା ଲଗାଇବା ପାଇଁ ଯେଉଁ ଆମେ ପ୍ରୟାସ କରିଛୁ, ଯେତିକି ଆମେ ଲଗାଇ ପାରିବୁ, ଯେତିକି ଆମେ ଜେଣ୍ଡା ଦେଇପାରିବୁ, ଯେତିକି ଆମେ ପତାକା ଦେଇପାରିବୁ, ସେତିକି ଆମେ ଚେଷ୍ଟା କରିଛୁ। ଆଉ ଅନ୍ୟମାନଙ୍କୁ ଯେଉଁମାନେ ପାଇପାରିବେ ନାହିଁ ଜେଣ୍ଡା, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ପ୍ରତି ଘରେ ଏଇ ପତାକା ଲଗାନ୍ତୁ। ଆଜିର ଏଇ ଯେଉଁ ଶୁଭ ଅବସରରେ ଆପଣମାନଙ୍କୁ କହୁଛି, ଜାତୀୟତା ବୋଧ ହିସାବରେ କହୁଛି, ଏକତା ବୋଧ ହିସାବରେ କହୁଛି, ଆମେ ଆପଣମାନଙ୍କୁ ଏତିକି କହୁଛୁ ଯେ ପ୍ରତି ଘରେ ଜେଣ୍ଡା ଲାଗୁ, ପ୍ରତି ଘରେ ତିରଙ୍ଗା ପତାକା ଉଡ଼ୁ। ଆମ ଭାରତ ମହାନ। ସମସ୍ତେ ଗୋଟେ ସ୍ୱରରେ କହିବା, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ବନ୍ଦେ ବନ୍ଦେ।
ଆଜି ଆମର ଯେଉଁ ଗତଥର ଆମର 75 ଆମର ଇଏ ହେଇଥିଲା ଅମୃତ ମହୋତ୍ସବରେ ଆମର ମୋଦିଜୀ ଆନାଉନ୍ସ କରୁଥିଲେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ସେହିପରି ଆମେ ଏଇଥର ସ୍ୱାଧୀନତା ଦିବସରେ ମଧ୍ୟ ଆମେ ପ୍ରତି ଘରେ ତିରଙ୍ଗା ଏବଂ ପ୍ରତି ଦୋକାନରେ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ତିରଙ୍ଗା ପହଞ୍ଚାଇବାକୁ ପ୍ରୟାସ କରୁଛୁ ଏବଂ ହିମାଂଶୁ ଭାଇନା ଗୋଟେ ପ୍ରୟାସ କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସାଥୀ ହେଇକି ଏଇ ପ୍ରୟାସରେ ସାମିଲ ହେଇଛୁ। ଏଇ ଉଦ୍ୟମ ସେମାନେ ଗୋଟେ ୟୁନିଟି ହିସାବରେ ଯେଉଁ ଗୋଟେ ସନ୍ଦେଶ ଦେଉଛନ୍ତି, ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏହା ଗୋଟେ ପ୍ରୟାସ ଏବଂ ସମସ୍ତଙ୍କ ପାଖରେ ଏଇ ଜିନିଷ ବାର୍ତ୍ତାଟା ପହଞ୍ଚିବା ଉଚିତ। ଆମେ ସମସ୍ତେ ଏକ ଏବଂ ଆମେ ଭାରତୀୟ ଏବଂ ଆମେ ହିନ୍ଦୁସ୍ତାନୀ ବୋଲି ଗର୍ବ କରିବା ଉଚିତ।